ଏମ୍ସ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦବୋଧନ, ଡାକ୍ତରୀ କେବଳ ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣା, ଏମ୍ସ ବର୍ଣ୍ଣର୍ଡରେ ପୀଡ଼ିତାଙ୍କୁ ଭେଟିଲେ ରାଷ୍ଟ୍ରପତି। ଭୁବନେଶ୍ୱର, ନ୍ୟାୟ ମାଗି ହାରିଗଲେ, ଆଖି ବୁଜିଲେ ସୌମ୍ୟଶ୍ରୀ। ଜେଲ୍ ଗଲେ ନିଲମ୍ବିତ ଅଧ୍ୟକ୍ଷ। ଛାତ୍ରୀ ମୃତ୍ୟୁ ପାଇଁ ବୁଧବାର କିମ୍ବା ଗୁରୁବାର ଓଡ଼ିଶା ବନ୍ଦ ପାଇଁ ବିରୋଧୀଙ୍କ ସଜବାଜ। ବିଶ୍ୱସ୍ତରୀୟ ଶିକ୍ଷା ଅନୁଷ୍ଠାନରେ ଡିପ୍ଲୋମା ଇଞ୍ଜିନିୟରିଂରେ ସ୍ପଟ୍ ଆଡମିଶନ, ଗୁଣାତ୍ମକ ଶିକ୍ଷା ସହ ଚାକିରି ସୁବିଧା। ଯୋଗାଯୋଗ 9861108729। ଭୁବନେଶ୍ୱର, ସୃଷ୍ଟି ହେଲା ଅବପାତ, ଉତ୍ତର ପଶ୍ଚିମରେ ଅତି ପ୍ରବଳ ବର୍ଷା ସମ୍ଭାବନା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ, ମେଡିକାଲ ଛାତରୁ ଡେଇଁ ରୋଗୀ ଗୁରୁତର। ମହିଳା ଆଇଏଏସ୍ଙ୍କର ମହିଳା ଗାଡ଼ି ଡ୍ରାଇଭର। ପରିବହନ ବିଭାଗର ଏହି ପଦକ୍ଷେପ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ। ନଗର ଉନ୍ନୟନ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଗାଡ଼ି ଚଳାଉଛନ୍ତି ସନ୍ଧ୍ୟାରାଣୀ ମାଝୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ କନକର ବିଶାଳା ସିଂ। ସ୍ୱର୍ଣ୍ଣ ମନ୍ଦିରକୁ ଆରଡିଏକ୍ସରେ ଉଡ଼ାଇଦେବାକୁ ଧମକ, ଇମେଲ ପାଇବା ପରେ ଉତ୍ତେଜିତ ମାହୋଲ, ଅମୃତସରରେ ଚାଞ୍ଚଲ୍ୟ। ନୂଆଦିଲ୍ଲୀ, ଅସୀମ ଘୋଷ ହରିୟାଣା ଓ ଅଶୋକ ଗଜପତି ଗୋଆ ରାଜ୍ୟପାଳ ନିଯୁକ୍ତ, କବିନ୍ଦର ଗୁପ୍ତାଙ୍କୁ ଲଦାଖ ଦାୟିତ୍ୱ। ଗାଜାରେ ଇସ୍ରାଏଲର ପୁଣି ଆକ୍ରମଣ, 100 ପାଲେଷ୍ଟାଇନୀଙ୍କ ମୃତ୍ୟୁ। ଆଜି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 18 ତାରିଖ ଯାଏଁ ବର୍ଷା ହେବ। ଶ୍ରାବଣ ମାସ ପ୍ରଥମ ସୋମବାରରେ ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କଲେ 3000 ଭକ୍ତ। କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ 24 ଘଣ୍ଟାର ଅବଧି ଦେଲେ ସରକାର। ପ୍ରଶାସନିକ ଦକ୍ଷତା ବୃଦ୍ଧି ପାଇଁ ନିର୍ଦ୍ଦେଶନାମା ଜାରି, ଏଣିକି ତିନି ସ୍ତରରେ ଯିବ ଫାଇଲ, ଅଧିକାରୀଙ୍କୁ ମିଳିବ ସମାନୁପାତିକ ଦାୟିତ୍ୱ। ଆମ ଖବର ସତ ହେଲା। ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଖବରକୁ ଲୁଚା ହୋଇଥିଲା। ରାଷ୍ଟ୍ରପତିଙ୍କ ଏମ୍ସ ଗସ୍ତ ପରେ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା। ରାଜ୍ୟ ସରକାର ଆଣିବେ ନୂଆ 420ଟି 108 ଆମ୍ବୁଲାନ୍ସ। ବର୍ତ୍ତମାନ 860ଟି ଆମ୍ବୁଲାନ୍ସ କାମ କରୁଛି। ଇଣ୍ଡିଆନ ଅଏଲର ଧର୍ମଶାଳା ଡଙ୍କାରୀରେ ପ୍ରସ୍ତାବିତ 8000 କୋଟି ଟଙ୍କାର ତେଳ ଭଣ୍ଡାରକୁ ଅଟକାଇ ମାସକୁ ଲୁଟ ହେଉଛି 15 ଲକ୍ଷ ଟନ୍ କଳାପଥର। ଭୁବନେଶ୍ୱରରେ ବିଡିଏ ଦ୍ୱାରା ହୋଇଥିବା ଆମ ବଜାର ବଣ୍ଟା ନହୋଇ ତାଲା ଝୁଲୁଛି। ରାତିରେ ଚାଲୁଛି ଅସାମାଜିକ କାର୍ଯ୍ୟକଳାପ। ରାଜଧାନୀରେ ଭେଣ୍ଡିଂ ଜୋନରେ ଖେଲାଖେଲି ବସୁଛନ୍ତି ଦୋକାନୀ। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ସ୍ଥାଣୁ ଅଚଳ। ଗୁପ୍ତେଶ୍ୱରରେ 12,000ରୁ ଉର୍ଦ୍ଧ୍ୱ କାଉଡ଼ିଆ। ମହିଳାଙ୍କ ପାଇଁ ବ୍ୟବସ୍ଥା ନାହିଁ, ପାର୍କିଂ ସ୍ଥଳରେ ବି ଅବ୍ୟବସ୍ଥା। ପୁଣି ଆନ୍ଦୋଳନରେ ସୁନ୍ଦରଗଡ଼ ଆଲୁପଡ଼ା ବୋରବଗା ବାସିନ୍ଦା, ଏନଟିପିସି ପାୱାର ପ୍ଲାଣ୍ଟ ବନ୍ଦ। ଗଞ୍ଜାମ ଜିଲ୍ଲା ତୁରୁବୁଡ଼ି ପଞ୍ଚାୟତରେ ବାହା ହେବାକୁ ପୁଅ ମନା କଲା ବୋଲି ଆତ୍ମହତ୍ୟା କଲେ ବାପା, ମା। ରାଉରକେଲା ଓ ଆଖପାଖ ଅଞ୍ଚଳରେ କୃତ୍ରିମ ବନ୍ୟା। ବିଶ୍ରା ଛକ ସିଆଇଏସ୍ଏଫ ଡିସ୍ପେନ୍ସରୀ ଭିତରେ ବର୍ଷା ପାଣି ଲହଡ଼ି ମାରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡ଼ା ତିନିଛକଠାରେ ଦୁର୍ଘଟଣା, ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଶୋଇବା ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବିଫଳ ସମ୍ପର୍କରୁ ଆତ୍ମହତ୍ୟା ସନ୍ଦେହ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ, ମେଡିକାଲ ଛାତରୁ ଡେଇଁ ରୋଗୀ ଗୁରୁତର। ପୁଣି ଯମ ସାଜିଲା ଆମ ବସ୍। ଭୁବନେଶ୍ୱର ବାରଙ୍ଗରେ ବାଇକ ଚାଳକଙ୍କୁ ଚାପିଦେଲା, ଘଟଣାସ୍ଥଳରେ ଯୁବକ ମୃତ। ଉତ୍ତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କଲେ। ତାମିଲନାଡୁ ରାଜ୍ୟ ଡିଣ୍ଡିଗଲ ସହରରେ ନବରଙ୍ଗପୁର ଜିଲ୍ଲା ଝରିଗାଁର ଦାଦନ ଶ୍ରମିକ ଦୁର୍ଘଟଣାରେ ମୃତ। ମୟୂରଭଞ୍ଜ ବୈଶିଙ୍ଗରେ ଜଳାଶୟରୁ ନିଖୋଜ ଚାଷୀଙ୍କ ମୃତଦେହ ଉଦ୍ଧାର। ଧାନକ୍ଷେତରେ ସାର ସିଞ୍ଚନ କରିବା ପରେ ଘରକୁ ଫେରିନଥିଲେ। ସ୍ୱର୍ଣ୍ଣ ମନ୍ଦିରକୁ ବୋମା ମାରି ଉଡ଼ାଇଦେବାକୁ ଧମକ, ଇମେଲ ପାଇବା ପରେ ଅମୃତସରରେ ଉତ୍ତେଜକ ପରିସ୍ଥିତି।
ନକଲି ଓ ନିମ୍ନମାନର ସାର ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। ସ୍ପେସ ଷ୍ଟେସନରୁ ଶୁଭାଂଶୁ ଶୁକ୍ଳାଙ୍କ ଯାତ୍ରା ଆରମ୍ଭ। 22 ଘଣ୍ଟା ଯାତ୍ରା ପରେ ଅକ୍ସିୟମ 4 ସ୍ପେସ୍ କ୍ରାଫ୍ଟ ଆଜି ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆ ଉପକୂଳରେ ପହଞ୍ଚିବ। ଲର୍ଡସ କ୍ରିକେଟ ଟେଷ୍ଟରେ ହାରିଗଲା ଟିମ୍ ଇଣ୍ଡିଆ। କାନାଡାରେ ରଥଯାତ୍ରା ବେଳେ ଭକ୍ତଙ୍କ ଉପରେ ଫିଙ୍ଗାଗଲା ଅଣ୍ଡା, ଭାରତ ସରକାରଙ୍କ କଡ଼ା ଆପତ୍ତି।